ଅଧ୍ୟାପକ ଡକ୍ଟର ସତ୍ୟନାରାୟଣ ମହାପାତ୍ର, ଭାରତୀୟ ସଙ୍ଗୀତ ବିଭାଗ। ଆଜି ହେଉଛି ମାତୃପିତୃ ପୂଜନ ଦିବସ। କଥାରେ ଅଛି, କାହିଁ ଯିବି ମୁଁ ମନ୍ଦିର, କାହିଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କାହିଁ ଯିବି ମୁଁ ମନ୍ଦିର, କାହିଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ଇଏ ହେଉଛି ପିତୃମାତୃ ପୂଜନ ଦିବସ। ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଐତିହ୍ୟ, ଉତ୍କଳୀୟ ପରମ୍ପରାର ଏକ ନିଚ୍ଛକ ପ୍ରତିଛବି। କେବଳ ଉତ୍କଳୀୟ ସଂସ୍କୃତି, ଐତିହ୍ୟ, ପରମ୍ପରା ନୁହେଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପଦ୍ମପଲାଶ ଲୋଚନ ବଳିୟାର ଭୁଜ ଜଗଦାନନ୍ଦ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ମାତୃପିତୃ ପୂଜନ ଦିବସ ଅନନ୍ୟ। କିନ୍ତୁ ଆମେ ଉତ୍କଳୀୟବାସୀ ବର୍ତ୍ତମାନ ପାଶ୍ଚାତ୍ୟ ସଂସ୍କୃତିରେ ଧାବମାନ। ଇଏ ହେଉଛି ଗୋପାଳପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅନନ୍ୟ ପ୍ରୟାସ। ସାରା ଉତ୍କଳରେ ଏଭଳି ଅନୁଷ୍ଠାନ ଏକ ନିଆରା ଢଙ୍ଗରେ, ଯେଉଁଟାକି ପାଶ୍ଚାତ୍ୟ ସଂସ୍କୃତିରେ ଫେବୃଆରୀ 14, ସେ ଫେବୃଆରୀ 14କୁ ମାତୃ ପିତୃ ପୂଜନ ଦିବସ, ଯେଉଁଟାକି ଆମର ଉତ୍କଳୀୟ ସଂସ୍କୃତି ପରମ୍ପରା ଲୋପ ପାଇଗଲାଣି, ସେଇଟା ଏଇ ଅନୁଷ୍ଠାନ ମାଧ୍ୟମରେ ଆମେ ଛୋଟ ଛୋଟ ପିଲାଙ୍କୁ ଏବଂ ପୁରା ପରିବେଶକୁ ଆମେ ଏକ ନୂତନ ଢଙ୍ଗରେ, ନିଆରା ସଂସ୍କୃତିରେ, ନିଆରା ପରମ୍ପରାରେ, ଉତ୍କଳୀୟ ଐତିହ୍ୟରେ ଆମେ ଆଗକୁ ଯିବା। ଉତ୍କଳ ଯେମିତି ସାରା ବିଶ୍ୱରେ ଏକ ନମ୍ବର ଥିଲା, ଆଜି ମଧ୍ୟ ରହିବ। ମୁଁ ଧନ୍ୟବାଦ ଦେଉଛି ପୁଣି ଥରେ ଗୋପାଳପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମସ୍ତ କର୍ମକର୍ତ୍ତା, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମୁଖ୍ୟ ବ୍ୟବସ୍ଥାପକମାନଙ୍କୁ ମୁଁ ମୋ ତରଫରୁ ଏବଂ ସମସ୍ତ ଅଭିଭାବକଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏଇଭଳି ଭାବେ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଐତିହ୍ୟ ପରମ୍ପରା ଏଇ ମାତୃପିତୃ ପୂଜନ ଦିବସ ମାଧ୍ୟମରେ ସାରା ବିଶ୍ୱରେ ପରିଚିତ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।